ପଡ଼ା ମାନଙ୍କରେ ଭଲ ଡ୍ରେସ୍, ଆମ ଗାଁ ମାନଙ୍କରେ କଣ ଭଲ ଡ୍ରେସ୍ ମିଳୁଛି?
କାହିଁ କାନ୍ଦ ହଉଛି? ନବା ବା, ତୋ ପାଇଁ ସାର୍ଟ ପ୍ୟାଣ୍ଟ ନବା। ଆଲୋ କାକା ଆଡ଼େ ଉପରକୁ ଉପରକୁ ଦନ। ଆଜି ଝିଅ କ'ଣ ପାଇଁ ଆସିଛ ଓଡ଼ଗାଁ?
ପାପା ପାପା।
ମା ଆସିଛନ୍ତି ତ, ତିନିଟାଙ୍କ ମା ଆସିଛନ୍ତି ଲୋ। ଫଳ 500 ଲେଖା ସବୁ କିଣିକି ନେଇଛୁ।
କମଳା କେତେ ନଉଛ?
ତମେ ଏବେ କ'ଣ ଆଣିଲ?
ମୁଁ ଡାଳିମ୍ବ ଅଧ କିଲୋ, ଏଥିରୁ ଗୋଟେ।
ସରିଲା, ଯିବା ଏଥର।
ହଁ।
ଚଲ। ଲସି ପିଇବାକୁ ବସି ପଡ଼ିଛନ୍ତି ସମସ୍ତେ। ବୋଉ ଲସି ପିଉଛନ୍ତି। ଖୁଡ଼ି କାହାନ୍ତି?
सोचिए मत, सब कुछ बता दीजिए सर। जब तक आप हमें सारा सच नहीं बताएंगे, हम उस तक नहीं पहुंच पाएंगे जो सबके पीछे है सर।
ଲାଭ ହବ କେତିକି? 80 ଟଙ୍କାରେ, 80 ଟଙ୍କା।
ଏଇଟା ମୋ ଝିଅ ପାଇଁ ନିଆ
ଲାଭ ହେଲେ ଘରେ ବସିକି ବିକନ୍ତୁ।
କେତେ ପଇସା କହୁଛନ୍ତି ଯେ କୁହନି।
ସେମିତି ଲାଭ ରଖା ହବ।
ଦେଖୁଛୁ ନା ମଜା।
ଏତେ ପଇସା କହୁଛନ୍ତି ହେଟା।
ଚୁଡ଼ି ତାଙ୍କର ଭିଡ଼ିଛି, ମୁଁ ପକେଇଦେବୁ।
ତାହେଲେ ମୁଁ ବାହାରକୁ ଯାଏ।
ଆମକୁ ଗୋଟେ ଦେ। ଆଉ ଚିଲି ସସ୍, ଲଙ୍କା, ଏଟା ଟିକେ ମଡ଼େଇକି ଖାଇବାକୁ ଭଲ ଲାଗିବ।
ତିନିଟା କରିକି ଦେଇଦେ।
ହଁ, ତିନିଟା କରିକି ଦବୁନି, ତିନି ଜଣ।
ଚିଲି ପ୍ୟାକ୍ କରାହେଉଛି।
ଭିଡ଼ିଓ କଲ୍ କରେ, ଦେଖିବା ଆଉ।
ଏବେ ଓଡ଼ଗାଁରୁ ଫେରିକି ଆସୁଛୁ। ଗଲାବେଳେ ତ ଆପଣମାନଙ୍କୁ ଦେଖେଇ ପାରିଲିନି କିଛି। ଆଉ ଯାହା ସବୁ ଜିନିଷ ଆଣିଛୁ ଆପଣମାନଙ୍କୁ ଦେଖେଇବି। ମୁଁ ଗୋଟେ ନାଇଟି ଆଣିଛି ମୋ ଝିଅ ପାଇଁ, କିଛି ଫଳ ଜିନିଷ ଆଣିଲି, ସେଲାକ ଆଣିଲି, ଆଉ ବାସ୍ କିଛି ଆଣିନୁ, ପଳେଇ ଆସିଲୁ। ସୁନା ଦୋକାନ ଟିକେ ରହିଗଲୁ, କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ କ'ଣ କରିବା, ସେମିତି ସେଠି ଛୋଟକାଟିଆ କାମ ଥିଲା, ସାରିକି ବୁଲାବୁଲି କରିକି ସବୁ ଆସିଲୁ। ଆଉ ଖୁଡ଼ି, ଦୁଇ ଖୁଡ଼ିଙ୍କ ସାଙ୍ଗରେ ଯାଇଥିଲି, ବୋଉ ଯାଇଥିଲେ, ଚାରି ଜଣ ମିଶି ଯାଇଥିଲୁ। ମୋ ଝିଅକୁ ନେଇ ଯାଇଥିଲି। ସେ ଯେଉଁ ହଇରାଣ ସେ ମୋତେ କରୁଛି କୁହନ୍ତୁନି। ଆପଣମାନେ ତ ଦେଖିଥିବେ ସେ କେତେ ଦୁଷ୍ଟ ହେଉଛି। ଆଉ କ'ଣ କରିବି କୁହନ୍ତୁ? ଆଉ ଭିଡ଼ିଓ ଟିକେ ଏଇଠି ରଖୁଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି।